ପିଲାମାନେ, ଆଜି ଆମେ କୋଶ୍ଚିନ୍ ପ୍ରଶ୍ନର ଉତ୍ତର କରିବା। ଅନୁଶୀଳନୀ 2A, question number 3 I. Question number 3 କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। I କ'ଣ ଦେଇଛି ନା, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଚାରୋଟି ଅପସନ୍ ଦେଇଛି, ଏ, ବି, ସି, ଡି। ଆ ଭିତରୁ କେଉଁଟି ଏକ୍ସର ଦ୍ୱିଘାତ ସମୀକରଣ ଆମେ ବାହାର କରିବା। ଆମେ ଜାଣିଛେ ଏକ୍ସର ସବୁଠାରୁ ଅଧିକ ପାୱାର, ହାଏଷ୍ଟ ପାୱାର 2 ହେଲେ ଏହା ଏକ ଦ୍ୱିଘାତ ସମୀକରଣ ହେବ। କ'ଣ କରିବା? ତେଣୁ ଏ ଅପସନ୍ ଗୁଡ଼ିକରୁ ଆମେ ଦେଖିବା କେଉଁ ଏକ୍ସର ପାୱାର କେଉଁଠି ହାଏଷ୍ଟ 2। ଯେଉଁଠି ହାଏଷ୍ଟ 2 ହେବ, ସେଇ ସମୀକରଣଟି ଏକ ଦ୍ୱିଘାତ ସମୀକରଣ। ଆନ୍ସର କେମିତି କରିବା, କେମିତି ବାହାର କରିବା? ଆମେ ଜାଣିଛେ ସମୀକରଣରେ x ର ହାଏଷ୍ଟ ପାୱାର କେତେ? 2। ଅର୍ଥାତ୍ x ର ବର୍ଗ ସବୁଠାରୁ ଅଧିକ କେତେ ହେବ? 2 ହେବ। ଆଚ୍ଛା, ଆମେ ଜାଣିଲେ କ'ଣ ନା, x ର ହାଏଷ୍ଟ ପାୱାର ଯେଉଁଠି 2 ହେବ, ସେଇଟା ହିଁ ଦ୍ୱିଘାତ ସମୀକରଣ। ତବେ କେମିତି ପରୀକ୍ଷା କରିବା? ଅପସନ୍ ଏ କୁ ଦେଖ। ଅପସନ୍ ଏ କ'ଣ ଦେଇଛି ନା, ଅପସନ୍ ଏ ଦେଇଛି। ଅପସନ୍ ଏ କ'ଣ ହେଲା? X square minus x minus 12 equal to 0। ଏଠାରେ ଲକ୍ଷ୍ୟ କର, ଏଠି x ର ପାୱାର କେତେ ଅଛି? 2। X ର ଆ ଭିତରେ x ର ହାଏଷ୍ଟ ପାୱାର ହେଲା 2। X ର ଏଠାରେ x ର ମ୍ୟାକ୍ସିମମ୍ ପାୱାର କେତେ? ପାୱାର 2। ଏଠି x ର ମ୍ୟାକ୍ସିମମ୍ ପାୱାର କେତେ ହେଲା? 2। ତାହେଲେ ଏହା x ର ଦ୍ୱିଘାତ ସମୀକରଣ। ତାହେଲେ ଏ ଅପସନଟା କ'ଣ ନା ଠିକ। ଏ ଅପସନ୍ 1, ଅପସନ୍ ଏ କ'ଣ ଠିକ। ଆଚ୍ଛା, ବି ରେ କ'ଣ ଦେଇଛି? ବି ରେ ଦେଲା, ବି ରେ କ'ଣ ଦେଇଛି ନା, x square plus 1 by x square equal to 3। ଆମେ କ'ଣ କରିବା? ଆକୁ ଭାଙ୍ଗିଦେବା। ଏ ଦୁଇଟା ମିଶେଇଲେ ଏକ୍ସ ସ୍କୋୟାର, ଏଠି କ'ଣ ହେବ ନା, x to power 4 plus 1 equal to 3। X to power 4, ଏଟା ହେବ x square equal to by x square equal to କେତେ? 3। ବର୍ତ୍ତମାନ କ'ଣ ହେଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। X 4 plus x square equal to 3x square imply that ଏଟାକୁ ଏପଟକୁ ନେଇ ଆସିବା, x4 plus x square minus 3x square equal to 0, imply that x to power 4, 3x square minus 3x square plus x square minus 2x square equal to 0। ଏଠାରେ x ର ସବୁଠୁ ହାଏଷ୍ଟ ପାୱାର କେତେ ହେଉଛି? 4। ତେଣୁ ଏହା ଦ୍ୱିଘାତ ସମୀକରଣ ନୁହେଁ। ଏଠାରେ x ର ହାଏଷ୍ଟ ପାୱାର କେତେ? 4 ଅଟେ। ଏହା x ର ଦ୍ୱିଘାତ, x ର ଦ୍ୱିଘାତ ସମୀକରଣ ନୁହେଁ। ତାହେଲେ ଏଇଟା କ'ଣ ହେଲା? ଏଇଟା ହେଲାନି, ଅପସନ୍ ବି ନୁହଁ। ସି ଦେଖିବା। ସି ଦେଖିବା କ'ଣ କରୁଛି। ସିରେ କ'ଣ ଦେଇଛି ନା ସି ଦେଇଛି x plus 3 by x equal to x square। ବର୍ତ୍ତମାନ କ'ଣ କରିବା? ଲସାଗୁ ନେଇଗଲେ x, ଏଇଟା ହେଲା x square plus 3 plus 3 equal to କେତେ ହେବ? Equal to x square, implies that କ'ଣ ହେଲା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ x square plus 3 equal to x cube, implies that ଏଟାକୁ ଏପଟକୁ ନେଇ ଆସିବା, x square plus 3 minus x cube equal to 0। ତାହେଲେ ଏଠି x ର ମ୍ୟାକ୍ସିମମ୍ ପାୱାର ହେଉଛି କେତେ? 3। ଏଠାରେ x ର ମ୍ୟାକ୍ସିମମ୍ ପାୱାର 3। ତାହେଲେ ଆମର ଯାହାର x ର ମ୍ୟାକ୍ସିମମ୍ ପାୱାର 2 ହେବା ଦରକାର, ତେଣୁ ଏହା ନୁହେଁ, ଏହି ଅପସନ୍ ନୁହେଁ, ଏଇଟା ହେଲାନି। ସି ଗଲା। ଡି ରେ କ'ଣ ଦେଇଛି? ଡି ରେ କ'ଣ ଦେଇଛି? ଡି ଦେଖ, ଡି ଅପସନ୍ କ'ଣ ଦେଲା? ଡି ଅପସନ୍ ଦେଇଛି x into x minus 1 into x plus 5 equal to 0, x minus 1 0। ଆଉ କ'ଣ କରିବା? ବର୍ତ୍ତମାନ ଏ ଦୁଇଟାକୁ ଆଗ ଗୁଣିଦେବା। କ'ଣ କରିବା ନା x ରଖିକି, implies that x ରଖିଲେ ଏ ଦୁଇଟାକୁ ଆଗ ଗୁଣିଦେବା। ଏ ଦୁଇଟାକୁ ଆଗ ଗୁଣିଲେ କେତେ ହେବ? X square plus 5x minus x plus minus minus 5 equal to 0, imply that x into x square, ଏଟା ହେଲା 5x minus x ହେଲା plus 4x minus 5 equal to 0, imply that x କୁ ଆଗକୁ ଗୁଣିଦେବା। X କୁ ଆଗକୁ ଗୁଣିଦେଲେ x cube plus 4x square minus 5x equal to 0। ଏଠାରେ x ର ମ୍ୟାକ୍ସିମମ୍ ପାୱାର କେତେ? 3। ଏଠାରେ x ର ମ୍ୟାକ୍ସିମମ୍ ପାୱାର କେତେ? 3, 3 ଅଟେ। କିନ୍ତୁ ଆମର ଦରକାର କ'ଣ? X ର ମ୍ୟାକ୍ସିମମ୍ ପାୱାର 2 ଦରକାର। ଏ 3 ଏହା ଏ ଅପସନ୍ ନୁହଁ, ଏହି ଅପସନ୍ ନୁହଁ, ଏଇଟା ବି ହେଲାନି। ତାହେଲେ ଆନ୍ସର କେଉଁଟା ହେବ? ଠିକ୍ ଆନ୍ସର ଅପସନ୍ ଏ। ଅତଏବ option A, OPT, option A କ'ଣ? Right answer, right answer, option A ହେଲା ରାଇଟ୍ ଆନ୍ସର। ବର୍ତ୍ତମାନ କ'ଣ ଦେଲା? 3 ନମ୍ବର 2y। 3 ନମ୍ବର 2y କ'ଣ ଦେଇଛି? 3 number 2y, 7x square minus 9x plus 2 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଆଚ୍ଛା, ଆର ମୂଳଦ୍ୱୟର ସ୍ୱରୂପ ଆମେ ବାହାର କରିବା। ମୂଳଦ୍ୱୟର ସ୍ୱରୂପ ବାହାର କରିବା କେମିତି ନା ଡି ବାହାର କରିବା। ମୂଳଦ୍ୱୟର ସ୍ୱରୂପ ଆମେ କ'ଣ କରିବା? ଡି ହେଲା କ'ଣ? ପ୍ରଭେଦକ। ପ୍ରଭେଦକ ସୂତ୍ର ପକାଇବା। ପ୍ରଭେଦକ ସୂତ୍ର କ'ଣ? D equal to b square minus 4ac ପକାଇବା। ଡି ଯେ କ'ଣ ଦେଇଛି? ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ ଦେଖିବା। ଡି କ'ଣ ହେଉଛି? ଡି ଇକ୍ୱାଲ୍ ଟୁ 0 ହେଉଛି କି ଡି ଗ୍ରେଟର ଦେନ୍ 0 ହେଉଛି କି ଡି ଲେସ୍ ଦେନ୍ 0 ହେଉଛି, ଦେଖିଲା ପରେ ଏଥିରୁ ଆର ସ୍ୱରୂପ ନିର୍ଣ୍ଣୟ କରିବା। ତାହେଲେ କେମିତି କରିବା ନା, ପ୍ରଥମେ ଦେଖ, ସମୀକରଣ ହେଲା କ'ଣ ନା 7 x square minus 9x plus 2 equal to 0। ତାହେଲେ ଏ ହେଲା ଏଠି କେତେ? 7। ବି ହେଲା କେତେ? -9। ସି ହେଲା କେତେ? 2। ଆଚ୍ଛା, ସମୀକରଣ ମୂଳଦ୍ୱୟର ସ୍ୱରୂପ କ'ଣ ହେଲା ଏତିକି। ଆମେ କ'ଣ କରିବା? ପ୍ରଭେଦକ ବାହାର କରିବା। ଡି ଇକ୍ୱାଲ ଟୁ ସୂତ୍ର କ'ଣ? B square minus 4ac, 4ac। ଆଚ୍ଛା, ଡି ର ବି ର ମୂଲ୍ୟ ପକେଇବା। ବି ହେଲା କେତେ? -9 ର ସ୍କୋୟାର ମାଇନସ୍ 4, ଏ ହେଲା କେତେ? 7, ସି ହେଲା କେତେ? 2, ଇକ୍ୱାଲ ଟୁ 9 ନୂଆ 81 ମାଇନସ୍ 7 ଗୁଣ 14 ସତା 56 ଇକ୍ୱାଲ ଟୁ କେତେ? 25। ଡି ବାହାରିଲା କେତେ? ଡି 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 ବାହାରିଲା କେତେ? 25। ତାହେଲେ ଡି ହେଲା କ'ଣ? ଡି କ'ଣ ହେଲା? ଗ୍ରେଟର ଦ୍ୟାନ୍ 0। ଏଠାରେ ଡି ହେଲା କ'ଣ? ଗ୍ରେଟର ଦ୍ୟାନ୍ 0। ତାହେଲେ ଡି ଗ୍ରେଟର ଦ୍ୟାନ୍ 0 ହେଲେ କ'ଣ ହେବ? ବାସ୍ତବ ସଂଖ୍ୟା। ତାହେଲେ ସ୍ୱରୂପ କ'ଣ ହେବ? ଡି ଗ୍ରେଟର ଦ୍ୟାନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ବାସ୍ତବ ସଂଖ୍ୟା। କ'ଣ ହେବ ନା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ଆଚ୍ଛା, ଏଇଟା କୋଉ ଅପସନରେ ଅଛି? ଏଇଟା ଅପସନ୍ ଏ ରେ ଅଛି। ଅପସନ୍ ଏ, ଅପସନ୍ ଏ ହେଲା ଆନ୍ସର। ଆଚ୍ଛା, 3 ନମ୍ବର 3I କ'ଣ ଦେଇଛି? 3 ନମ୍ବର 3I, 3 number 3I, 3 number 3I ଦେଇଛି କ'ଣ? 3 ନମ୍ବର 3I, 3 number 3I, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଆମେ କ'ଣ କରିବା? ଏ ବି ସି ଡି ଚାରିଟା ଅପସନ୍ ଦେଇଛି। ଆମେ ଚାରିଟା ଯାକ ଅପସନ୍ ପରୀକ୍ଷା କରିବା। ଆ ଭିତରୁ କେଉଁଟାର କେଉଁଟି -6 ଆଉ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ବାହାର କରିବା। ତାହେଲେ ଅପସନ୍ ଏ କୁ ଆଗ ପରୀକ୍ଷା କରିବା। ଅପସନ୍ ଏ ଆଗ ନେବା। ଅପସନ୍ ଏ ରେ କ'ଣ ଦେଇଛି? ଅପସନ୍ ଏ କ'ଣ ହେଲା? Plus 6 plus 6 x plus 6 into x plus 8 equal to 0। ତାହେଲେ ହେଲେ କ'ଣ ହେବ? ଏ ଦୁଇଟା ଗୁଣା ହେଇଛି, 0 ହେଲେ x plus 6 equal to 0, x plus 8 equal to 0 ହେବ। X plus 6 equal to 0, x plus 8 equal to 0 ହେଲେ ତାହେଲେ ଏଇଟା କ'ଣ କରିବା ନା, ଏଇଟା ଦେଖ, x ବାହାର କର। X equal to କେତେ ହେବ ଏଇଟା? ତାହେଲେ x equal to ହେବ କେତେ? -6। ଏଇଟାରେ x କେତେ ହେବ ନା x equal to -8। ସେ କ'ଣ ଦେଇଛି ତାହେଲେ? କେଉଁଠି -6 ଆଉ 8 ହେବ? -6 8 ଏଇଟା ହେଉନି, ତେଣୁ ଏ ଅପସନ୍ ଭୁଲ। ଏଇଟା ଏ ଅପସନ୍ କ'ଣ ହେଲା? ଭୁଲ। ଏଇଟା ନୁହେଁ। ଅପସନ୍ ବି ପରୀକ୍ଷା କରିବା। ଅପସନ୍ ବି, ବିରେ କ'ଣ ଦେଇଛି? X plus 6 x plus 6 x minus 8 equal to 0, equal to 0। ତାହେଲେ କ'ଣ ହେବ?
ନା x plus 6 equal to 0, x minus 8 equal to 0। ତାହେଲେ x କେତେ ହେବ? X equal to minus 6, ଏଠି x equal to କେତେ ହେଇଯିବ? 8। ତାହେଲେ ସେ କ'ଣ ଦେଇଛି ନା କି ମାଇନସ୍ 6 8 ମୂଳ ଦରକାର। ଏଠି ମାଇନସ୍ 6 ଆଉ 8 ହେଉଛି, ତାହେଲେ ଏ ଅପସନ୍ଟି ଠିକ୍। OPT option ବି ଟା ହେଲା କ'ଣ? ଠିକ୍ ଆନ୍ସର, ଠିକ୍ ଆନ୍ସର। ସିଟାକୁ ଦେଖିବା, ସି କ'ଣ ଦେଇଛି? ସି କ'ଣ ହେଇଛି ନା ସିରେ ଦେଇଛି option C, option C, option C କ'ଣ ହେଉଛି ନା x minus 6, x minus 6 into x plus 8 equal to 0। ତାହେଲେ x minus 6 equal to 0, x plus 8 equal to 0। ତାହେଲେ x equal to କେତେ ହେବ ନା 6, ଏଠି x equal to କେତେ ହେବ? ମାଇନସ୍ 8। ଏ ଅପସନ୍ ନୁହେଁ, ଏହା ନୁହେଁ, ତାମାନେ ଏଇଟା ବି ଭୁଲ। ଅପସନ୍ ଡି କ'ଣ ଦେଇଛି? Option D, x minus 6 into x minus 8 equal to 0। ତାହେଲେ x minus 6 equal to 0, x minus 8 equal to 0। ତାହେଲେ x ହେବ କେତେ? 6, x ହେବ କେତେ? 8। ଏ ଅପସନ୍ ମଧ୍ୟ ନୁହେଁ, ଏହା ଏଇ ଅପସନ୍ ନୁହେଁ, ତାହେଲେ ଏଇଟା ଭୁଲ। ତାହେଲେ ପ୍ରକୃତ ଆନ୍ସର ହେଲା କେତେ ନା ଅପସନ୍ ବି, ଅପସନ୍ ବି କ'ଣ ହେଲା? ଠିକ୍ ଉତ୍ତର। ଏଇଟା ହେଲା କ'ଣ ଆନ୍ସର। ଆଚ୍ଛା, 3 ନମ୍ବର ଆଇ ଭି, 3 ନମ୍ବର ଆଇ ଭି କ'ଣ ଦେଇଛି? 3 ନମ୍ବର ଆଇ ଭି, 3 ନମ୍ବର ଆଇ ଭି କ'ଣ ଦେଇଛି? 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ କେତେ? ଅପସନ୍ ଦେଇଛି ଚାରିଟା। ତେଣୁ ଆମେ କ'ଣ କରିବା? ଆଲଫା ବିଟାର ମୂଲ୍ୟ ବାହାର କରିବା, ତାପରେ ଦେଖିବା କୋଉଟା ଠିକ୍। ତାହେଲେ ସମୀକରଣ ହେଲା କ'ଣ ନା 3, ସମୀକରଣ ହେଲା କ'ଣ? 3x square plus 2 root 5 x minus 5 equal to 0। ମୂଳଦ୍ୱୟ ହେଲା କ'ଣ? କ'ଣ ପଚାରିଛି? ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ ପଚାରିଛି। ତାହେଲେ ଅପସନ୍ ଏ ସମୀକରଣରେ ଏ ହେଲା କେତେ? 3। ବି ହେଲା କେତେ? ବି ହେଲା 2 ରୁଟ୍ 5। ସି ହେଲା କେତେ? ମାଇନସ୍ 5। ଆଚ୍ଛା, ଆଲଫା ଇଣ୍ଟୁ ବିଟା ପଚାରିଛି। ଆଲଫା ଇଣ୍ଟୁ ବିଟା ସୂତ୍ର କ'ଣ? ସୂତ୍ର ଏଠି ପ୍ରୟୋଗ କରିବା। ସୂତ୍ର ପଡ଼ିছে alpha into beta equal to C by A। ଆଚ୍ଛା, ସି ର ମୂଲ୍ୟ କେତେ? ମାଇନସ୍ 5 ପକେଇଲେ, ବାଇ ଏ ର ମୂଲ୍ୟ କେତେ? 3। ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 5 ବାଇ 3 ହେଲା କ'ଣ ଆନ୍ସର। ଏଇଟା କେଉଁ ଅପସନରେ ଅଛି? -5 by 3, option D। -5 by 3 ହେଲା କ'ଣ? OPTI 1, option D। Option D ହେଲା ଆନ୍ସର। ଏଟା ଗଲା କ'ଣ? 3 ନମ୍ବର I ଭି ଗଲା। 3 ନମ୍ବର ଭି, 3 ନମ୍ବର ଭି, 3 ନମ୍ବର ଭି କ'ଣ ଦେଇଛି? 3 ନମ୍ବର ଭି ଦେଲା 4x square minus 2x plus 1 by 4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଚ୍ଛା, କ'ଣ କରିବା ଆମେ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିବା। ଆଚ୍ଛା, ସମୀକରଣଟି କ'ଣ ଦେଇଛି ନା 4 x square minus 2x plus 1 by 4 equal to 0। ତାହେଲେ ଏଠାରେ ଏ ହେଲା କେତେ? ଏ ହେଲା 4, ବି ହେଲା -2, ସି ହେଲା 1 ବାଇ 4। ଆଚ୍ଛା, ଆଲଫା ବି ମୂଳଦ୍ୱୟ ହେଲେ କ'ଣ? ମୂଳଦ୍ୱୟ ଆଲଫା ଓ ବିଟା, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆମକୁ ପଚାରିଛି କ'ଣ? ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ସୂତ୍ର ଆମେ ଜାଣିଛେ, ସୂତ୍ର କ'ଣ? Alpha plus beta equal to କ'ଣ ସୂତ୍ର? ମାଇନସ୍ ବି ବାଇ ଏ। ଆଚ୍ଛା, କ'ଣ କରିବା? ମାଇନସ୍ ବିର ମୂଲ୍ୟ କେତେ ଏଠି? -2। ମାଇନସ୍ ବିର ମୂଲ୍ୟ କେତେ ହେଲା? ମାଇନସ୍ ରହିଲା। ବିର ମୂଲ୍ୟ କେତେ ହେଲା? -2 ପକେଇଲେ ବାଇ ଏ, ଏ ହେଲା କେତେ? 4। ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ମାଇନସ୍କୁ ମାଇନସ୍ ଗୁଣି ଦେଲେ କେତେ ହେଲା? ପ୍ଲସ୍ କେତେ? 2 by 4 equal to କେତେ ହେବ? କାଟିଦେଲେ ଦୁଇରେ 1 by 2। 1 by 2 ହେଲା ଆନ୍ସର୍। ଏଇଟା କେଉଁ ଅପସନ୍ରେ ଅଛି ଦେଖ। 1 ବାଇ 2 କେଉଁଠି ଅଛି? Option C. 1 by 2 answer କେଉଁଠି ଅଛି ନା ଅପସନ୍ ସି ହେଲା ଆନ୍ସର୍। ଆଚ୍ଛା, ଏଇଟା କ'ଣ ଗଲା? 3 ନମ୍ବର ଭି ଗଲା। 3 ନମ୍ବର ଭି ସରିଲା। 3 ନମ୍ବର ଭି I. 3 number V I କ'ଣ ଦେଇଛି? 3 ନମ୍ବର ଭି I ଦେଇଛି କ'ଣ? 3 ନମ୍ବର ଭି I ଦେଲା 4 x square plus 3x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 plus alpha plus 1 by ବିଟାର ମୂଲ୍ୟ କେତେ? ଅପସନ୍ ଚାରିଟା ଦେଇଛି। ଆମେ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ ବାହାର କରିବା, ଯାହା ବାହାରିବ ଅପସନ୍ ସହିତ ମିଳାଇବା। ତାହେଲେ ସମୀକରଣ ହେଲା କ'ଣ? 4 x square plus 3x plus 7 equal to 0। ଆଚ୍ଛା, ଏଠାରେ ଏ ହେଲା କେତେ? 4। ବି ହେଲା କେତେ? 3। ସି ହେଲା କେତେ? 7। ଆମକୁ କ'ଣ ଦେଇଛି? ମୂଳଦ୍ୱୟ ଆଲଫା ବିଟା, ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 plus alpha plus 1 by beta ର ମୂଲ୍ୟ ବାହାର କରିବା। ତାହେଲେ କ'ଣ ହେବ? ଇମ୍ପ୍ଲାଇଜ୍ that ଏ ଦୁଇଟା କ'ଣ କରିବା? ମିଶାଇବା। ମିଶାଇଲେ ଲସାଗୁ ହେଲା କେତେ? ଆଲଫା ବିଟା। ଆଚ୍ଛା, ଏଇଟା କେତେ ହେଇଯିବ? ଆଲଫା ରହିଲେ beta plus alpha equal to କେତେ ହେବ? କ'ଣ ନା ଇକ୍ୱାଲ୍ ଟୁ କେତେ ନା alpha plus beta. Alpha plus ବିଟାର ସୂତ୍ର ଆମେ କ'ଣ ଜାଣିଛେ? Minus b by a divided by alpha into beta equal to କେତେ? ସି ବାଇ ଏ। ଆଚ୍ଛା, କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ମୂଲ୍ୟ ପକାଇଦେବା। Minus b by a, minus b ହେଲା କେତେ? 3, ବାଇ ଏ ହେଲା କେତେ? 4, ଡିଭାଇଡେଡ଼ ବାଇ ସି ହେଲା କେତେ? 7, ବାଇ ଏ ହେଲା କେତେ? 4। ଆଚ୍ଛା, ଏଇଟା କ'ଣ ହେବ ନା -3 by 4 into ଏଇଟା କ'ଣ ହେବ? ଓଲଟା ହେଇକି ଗୁଣା ହେଇଯିବ, 4 ବାଇ 7। ଆଚ୍ଛା, ଏ କ'ଣ ହେବ ନା 4କୁ 4 ଇକ୍ୱାଲ୍ ଟୁ 4କୁ 4 କଟିଗଲେ -3 ବାଇ 7 ହେଲା କ'ଣ ଆନ୍ସର୍। ଏଇଟା କେଉଁ ଅପସନ୍ରେ ଅଛି? -3 by 7, -3 by Option B, option B ହେଲା ଆନ୍ସର। ଏଇଟା ଗଲା କେତେ ନମ୍ବର ନା VI ରହିଲା VI। Question number 3 VII। Question number 3 VII କ'ଣ ଦେଇଛି ନା ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -5 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? କ'ଣ ଦେଲା? ଗୋଟିଏ ଦ୍ୱିଘାତ ସମୀକରଣ, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ହେଲା ମନେକର ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟ ହେଲା ଆଲଫା ଓ ବିଟା, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଲା 4 ଏବଂ ଗୁଣଫଳ ଆଲଫା ଇଣ୍ଟୁ ବିଟା 5/2। ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଚାରିଟା ଅପସନ୍ ଭିତରୁ କେଉଁଟି ହେବ? ଆଚ୍ଛା, କ'ଣ ହେଇଛି ନା ଭିର ଡବଲ I, ମୂଳଦ୍ୱୟର ସମଷ୍ଟି ଦେଲା କେତେ? 4। ଆନ୍ସର କ'ଣ ହେବ ନା ମୂଳ ଦ୍ୱୟର ସମଷ୍ଟି କେତେ? 4 ଓ ଗୁଣଫଳ କେତେ? 5/2। 5/2 ହେଲେ ସମୀକରଣ କ'ଣ ହେବ? ସମୀକରଣଟି କ'ଣ ହେବ ନା ଆମେ ସୂତ୍ର ପଢ଼ିଛେ, ସମୀକରଣ କ'ଣ? ସୂତ୍ର ପ୍ରୟୋଗ କରିବା। ସୂତ୍ର କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ କେତେ ହେବ? ଇକ୍ୱାଲ୍ ଟୁ 0। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ସୂତ୍ରରେ ଏଇଟା ରହିଲା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? 4, 4 ପକେଇଲେ ଏକ୍ସ ଲେଖିଲେ ପ୍ଲସ୍ ମୂଳଦ୍ୱୟର ଗୁଣଫଳ କେତେ? 5/2 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଇଟା କ'ଣ ହେଲା ନା x square minus 4x plus 5/2 equal to 0। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଲସାଗୁ ନେଇକି ମିଶାଇଦେବା। ଲସାଗୁ ହେଲା କେତେ? 2। ଆଚ୍ଛା, ଏଇଟା ହେବ କେତେ? 2x square minus 8x plus 5 equal to 0। ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କଲେ କ'ଣ ହେବ ନା ଏଠି 1 ହେଲେ ଏଇଟା ଗୁଣା ହେଇଯିବ 2x square minus 8x plus 5। ଏଟା 2 କୁ 0ରେ ଗୁଣିଲେ କେତେ ହେବ? 0। ଆଚ୍ଛା, ବର୍ତ୍ତମାନ ସମୀକରଣଟି ବାହାରିଲା କେତେ? 2x square minus 8x plus 5। ତାହେଲେ ଏଇଟା କେଉଁ ଅପସନ୍ରେ ଅଛି? କେତେ ନମ୍ବର ଅପସନ୍ରେ ଅଛି ଦେଖ। 2x square minus 8x plus 5, ଏଟା ଅଛି ଅପସନ୍ ବି। ତାହେଲେ ଏଇଟା ହେବ କ'ଣ? ଅପସନ୍ ବି ହେଲା କ'ଣ ଆନ୍ସର, ଅପସନ୍ ବି।